ନିଶ୍ଚିତ ଭାବରେ ଜଳସେଚନର ଅଗ୍ରାଧିକାର ପାଇବେ ସେମାନେ। 3100 ଟଙ୍କା ଧାନ ଯେଉଁ ଦିଆଯାଉଛି, ସେଟା ବଳବତ୍ତର ରହିବ। କିଛି ନେତା କହି ବୁଲୁଛନ୍ତି, ନାହିଁ, ଏ ଖରିଫରେ ଦେଲେ, ରବିରେ ଦେଲେନି, ଏଠି ରବିରେ ଦିଆଗଲା। ପୁଣି କିଛି କହୁଛନ୍ତି ଯେ ଏଇ ବର୍ଷ ଦିଆଗଲା, ଆର ବର୍ଷ ଦିଆଯିବ ନାହିଁ। ମୁଁ ସେ କଥା କହୁଛି ଯେ 3100 ଟଙ୍କା ଧାନ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଦିଆଯିବ। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳିବ। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଦଳିଲେ ପୁରା ସମାଜର ଆର୍ଥିକ ସ୍ଥିତି ବଦଳିବ। ତେଣୁ ଆମର କରଞ୍ଜିଆର ଯେଉଁ କୃଷକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜେପି କୃଷକ ମୋର୍ଚ୍ଚାର ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଲେ ଦୁଇ ମନ୍ତ୍ରୀ। କରଞ୍ଜିଆ ସାଇ ସାଗରଠାରେ ପଶ୍ଚିମ ମୟୂରଭଞ୍ଜ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ମଦନ ମୋହନ ମହାନ୍ତଙ୍କ ସଭାପତିତ୍ବରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ବତନ୍ତ୍ର ଅତିଥି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓ ଶ୍ରମ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବ ଚରଣ ମାଝୀ, ସମ୍ମାନିତ ଅତିଥି କରଞ୍ଜିଆ ବିଧାୟକ ପଦ୍ମ ଚରଣ ହାଇବୁରୁ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ଵର ସାହୁ, ଉପସଭାପତି ପୁଲିନ ପ୍ରକାଶ ପୁହାଣ, ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ପ୍ରଭାରୀ କୃଷକ ମୋର୍ଚ୍ଚା ଶ୍ରୀଧର ସାହୁ, ନଗର ସଭାପତି ସମ୍ବିଧାନ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଚାଷୀଙ୍କୁ ଧାନ ଦ୍ବିଣ୍ଟାଲ ପ୍ରତି ସର୍ବନିମ୍ନ 3100 ଟଙ୍କା ଓ ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ସମସ୍ତ ପଞ୍ଜୀକୃତ ଚାଷୀ ଅର୍ଥ ପାଇଥିବାରୁ ତଥା ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କ୍ରୟ କରି ନିଜ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରେ ମନ୍ତ୍ରୀ ଶ୍ରୀ ପାତ୍ର ରାଜସ୍ୱ ବଙ୍ଗଳାଠାରେ ଜନଶୁଣାଣି କରିବା ସହିତ କିଛି ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ଆମର ଲୋକପ୍ରିୟ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀଙ୍କର 11 ମାସ ସ୍ୱଳ୍ପ ସମୟ ଶାସନ କାଳ ଭିତରେ ଓଡ଼ିଶାର ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଓଡ଼ିଶାରେ ଧାନ କୁଇଣ୍ଟାଲ ଚାଷୀମାନଙ୍କୁ 3100 ଟଙ୍କା ଦେବା, ଚାଷୀ ଧାନ ବିକିବାର 48 ଘଣ୍ଟା ଭିତରେ ତା ଆକାଉଣ୍ଟକୁ ପଇସା ଆସିବା ଏବଂ ଓଡ଼ିଶାର ସମସ୍ତ ଚାଷୀ ଧାନ ତାଙ୍କର ବିକିବା, ଏ ହେଉଛି ଏକ ଐତିହାସିକ ପଦକ୍ଷେପ। ଏଥିପାଇଁ ଆଜି ଆମର କରଞ୍ଜିଆଠାରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଷୀ ସମାବେଶ କରାଯାଇକି ଏ କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆମର ମେ 31 ପର୍ଯ୍ୟନ୍ତ ଚାଲିବ। ମେ 31 ତାରିଖ ଦିନ ଢେଙ୍କାନାଳଠାରେ ବିଶାଳ ଚାଷୀ ସମାବେଶ କରାଯାଇକି ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୋଗ୍ରାମ ଆମର କରାଯିବ। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଓଡ଼ିଶାର ଏବଂ କେନ୍ଦ୍ରର ତୁଙ୍ଗ ନେତୃତ୍ୱମାନେ ଉପସ୍ଥିତ ରହିବେ।